କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଆନନ୍ଦ ଉଲ୍ଲାସର ସହିତ ରଥଯାତ୍ରା ପାଳିତ ହୋଇଯାଇଛି। ଫୁଲବାଣୀ ସମେତ ବିଭିନ୍ନ ଅଞ୍ଚଳରୁ ଏଠାକୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସମସ୍ତ ରୀତିନୀତି ପରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ଫୁଲବାଣୀ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ସାହୁ ଛେରା ପହଁରା କରିଥିଲେ। ଅପରାହ୍ନ 2ଟା ବେଳେ ରଥ ଟଣା ଆରମ୍ଭ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏସ୍ପି ବିନୀତ ଅଗ୍ରୱାଲ, ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ପିଏ ଆଇଟିଡିଏ ବୀରେନ୍ଦ୍ର କୁମାର ଦାସ, ପୌରାଧ୍ୟକ୍ଷ ସ୍ମିତାରାଣୀ ମହାନ୍ତି, ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ନିର୍ବାହୀ ଅଧିକାରୀ ବଳଦେବ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଫୁଲବାଣୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଜିଲ୍ଲାର ଜି ଉଦୟଗିରି, ବାଲିଗୁଡ଼ା, ଖଜୁରୀପଡ଼ା, ନୂଆଗାଁ, ଟିକାବାଲି, କୋଟଗଡ଼, ଦାରିଙ୍ଗବାଡ଼ି ଭଳି ବିଭିନ୍ନ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଫିରିଙ୍ଗିଆ ସହରରେ ମଧ୍ୟ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ପରେ ମହାବାହୁ ନବନିର୍ମିତ ରଥରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସମାଗମରେ ସାରା ଫିରିଙ୍ଗିଆ ଅଞ୍ଚଳ ଜଗନ୍ନାଥ ଧ୍ୱନି ପରିବେଶକୁ ମନ୍ତ୍ରମୁଗ୍ଧ କରୁଥିଲା। ଅପରାହ୍ନରେ ରଥ ଟଣା ଆରମ୍ଭ ହୋଇଥିଲା। ଫିରିଙ୍ଗିଆ ବ୍ଲକ କନିଷ୍ଠ ଯନ୍ତ୍ରୀ ଲିଙ୍ଗରାଜ ପାତ୍ର ଛେରା ପହଁରା କରିଥିଲେ। ଡାହୁକ ପରଶୁରାମ ଗୈଡ଼ଙ୍କ ହରିବୋଲ ଡାକରେ ରଥ ଆଗକୁ ବଢ଼ୁଥିଲା। ବଡ଼ ପଣ୍ଡା, କାଳିଆ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ପୂଜା ପଣ୍ଡା ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମାଉସୀ ମା ମାର୍କେଟ କର୍ମକର୍ତ୍ତା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପିଠା, ଲଡ଼ୁ, କଦଳୀ, ନଡ଼ିଆ ଭଳି ବିଭିନ୍ନ ପ୍ରକାରର ଭୋଗ ଲାଗି କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ଘଣ୍ଟା ବାଦ୍ୟ ଓ ସ୍ଥାନୀୟ ଅଞ୍ଚଳର ଗୌଡ଼ବାଡ଼ି ନୃତ୍ୟ ବେଶ୍ ଆକର୍ଷଣ ଥିଲା। ବ୍ଲକ ଛକଠାରେ ମହାକାଳ କ୍ଲବ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ବେଳେ ମାଉସୀ ମା ମାର୍କେଟ କର୍ମକର୍ତ୍ତାମାନେ ପ୍ରସାଦ ବଣ୍ଟନ କରିଥିଲେ। ଏଥିରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ରଥଯାତ୍ରା ସମ୍ପାଦନା କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ, ବରିଷ୍ଠ ସବ୍ ଇନ୍ସପେକ୍ଟର ପ୍ରଦୀପ କୁମାର ରାଉଳ, ଏଏସ୍ଆଇ କୃଷ୍ଣଚନ୍ଦ୍ର ଗୈଡ଼ଙ୍କ ସମେତ ଆଇଆର୍ବି ଯବାନ ଓ ସମସ୍ତ ଥାନା କର୍ମଚାରୀମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।